ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ ବନ୍ଧେଶ୍ୱରାୟ ନମଃ। ॐ ଶିବାୟ ନମସ୍ତୁଭ୍ୟं, ଶିବତରାୟ ନମସ୍ତୁଭ୍ୟಂ। ସିଦ୍ଧାର୍ଥ ଉତ୍ସବର କାର୍ଯ୍ୟକ୍ରମ ସତ୍ୟ ଶିବ ସୁନ୍ଦରରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବଶଙ୍କର ନିଜର କ୍ରୋଧାଗ୍ନିରୁ ବୀରଭଦ୍ରଙ୍କୁ ଉତ୍ପନ୍ନ କରିଛନ୍ତି, ମା ଭଦ୍ରକାଳୀଙ୍କୁ ଉତ୍ପନ୍ନ କରିଛନ୍ତି। ଆଜି ଶକ୍ତି ସମନ୍ୱିତ ବୀରଭଦ୍ର ଆସିକି ଯଜ୍ଞଶାଳାରେ ଉପସ୍ଥିତ ହେବା ପରେ ସମସ୍ତ ଦେବତାମାନେ ଭୟଭୀତ ହେଇ ସେ ସ୍ଥାନକୁ ତ୍ୟାଗ କରିକି ଯାଉଛନ୍ତି। ଇନ୍ଦ୍ର ନିଜର ହସ୍ତି ଉପରେ ସବାର ହେଇଯାଇଛନ୍ତି ଯିବା ପାଇଁ। ଅଗ୍ନି ନିଜର ବାହନ ମେଣ୍ଢା ଉପରେ ଚଢ଼ି ଯାଇଛନ୍ତି ଯିବା ପାଇଁ। ଏ ଦିବ୍ୟ ମେଣ୍ଢା ଯାହାଦ୍ୱାରା ଭଗବାନ ଅଗ୍ନି ଯାତାୟାତ କରନ୍ତି। ଯମ ନିଜର ମହିଷ ବାହନ ଉପରେ ଆରୂଢ଼ ହେଇଛନ୍ତି। ବରୁଣ ଦେବତା ମକର ଉପରେ ଚଢ଼ିଛନ୍ତି। ବାୟୁ ଦେବତା ନିଜର ବାହନ ମୃଗ ଉପରେ ଚଢ଼ି ଯାଇଛନ୍ତି। କୁବେର ନିଜର ପୁଷ୍ପକ ବିମାନ ଉପରେ ଚଢ଼ି ଯାଇଛନ୍ତି। ଏମିତି ବିଭିନ୍ନ ଦେବତା ସ୍ୱ ସ୍ୱ ବିମାନ ଉପରେ ଚଢ଼ି ଯାଇଛନ୍ତି। ଦକ୍ଷ ପ୍ରଜାପତି ବାରମ୍ବାର ତାଙ୍କୁ ଡାକୁଛନ୍ତି, କିନ୍ତୁ ତଥାପି ଦେବତାମାନେ ହାତ ଯୋଡ଼ି ଭଗବାନ ଶିବଙ୍କର ଅମିତ ତେଜ ସହି ନ ପାରି ଭଗବାନ ଶିବଙ୍କୁ କ୍ଷମା ମାଗି ମାଗି ସେ ସ୍ଥାନକୁ ଛାଡ଼ୁଛନ୍ତି। ଅବଶିଷ୍ଟ ଦେବତାମାନେ ବୀରଭଦ୍ରଙ୍କ ସହିତ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇପଡ଼ିଛନ୍ତି। ଭୟଙ୍କର ଯୁଦ୍ଧ ହେଇଛି। ଭଗବାନ ବୀରଭଦ୍ର ଯିଏ ଯିଏ ଦେବତା ଯାହା ଯାହା ଶକ୍ତି ପ୍ରୟୋଗ କଲେ ମଧ୍ୟ ତାଙ୍କର ଅମିତ ପ୍ରଭାବରେ ସମସ୍ତଙ୍କୁ ପରାଭୂତ କରିଦେଇଛନ୍ତି। ଦକ୍ଷଙ୍କର କଥା ରଖି ଦଧିଚିଙ୍କର ବାଣୀକୁ ସଫଳ କରି ଶିବ ବିରୋଧର ଅଭିନୟ କରୁଥିବା ଭଗବାନ ନାରାୟଣ ନିଜର ଚକ୍ର ସୁଦର୍ଶନରେ ବୀରଭଦ୍ରଙ୍କର ମସ୍ତକ ଛେଦନ କରିବା ପାଇଁ ପ୍ରେଷଣ କରିଛନ୍ତି। କିନ୍ତୁ ଭଗବାନ ଶିବଙ୍କର ମାୟାରେ ଚକ୍ର ସୁଦର୍ଶନ ମଧ୍ୟ ସ୍ତମ୍ଭିତ ହୋଇପଡ଼ିଲା, ଅଟକିଗଲା। ଭଗବାନ ନାରାୟଣ ହସି ଦେଇଛନ୍ତି। ସେ ଜାଣନ୍ତି ଯେ ପ୍ରଭୁ ଶିବଙ୍କ ଦ୍ୱାରା ହିଁ ଏ ଚକ୍ର ତାଙ୍କୁ ପ୍ରଦାନ କରାଯାଇଛି। ଶୈବ ତେଜ ସମ୍ପନ୍ନ ଇଏ ସଂକର୍ଷଣ ମହାପ୍ରଭୁ ଏ ବୀରଭଦ୍ରଙ୍କୁ କିପରି ନଷ୍ଟ କରିବେ? ଆଜି ବୀରଭଦ୍ର ନାନା ପ୍ରକାର କଟୁକ୍ତି କରିଛନ୍ତି, ସମସ୍ତ ଦେବତାଙ୍କୁ ଭର୍ତ୍ସନା କରିଛନ୍ତି, ସମସ୍ତ ଦେବୀମାନଙ୍କୁ ମଧ୍ୟ ଭର୍ତ୍ସନା କରିଛନ୍ତି। ଏହି ସମୟରେ ଯଜ୍ଞଦେବ ଅତ୍ୟନ୍ତ ଭୟଭୀତ ହେଇ ମୃଗର ରୂପ ଧାରଣ କରିକି ପଳାୟନ କରିଲେ। ସେଇ ମୃଗର ମସ୍ତକ ଛେଦନ କରିଦେଲେ। ଏବଂ ସରସ୍ୱତୀ ଯେତେବେଳେ ଟିକେ ଟିକେ ହସି ଦେଇଥିଲେ ଶିବନିନ୍ଦା ପ୍ରସଙ୍ଗରେ, ସରସ୍ୱତୀଙ୍କର ନାକ ମଧ୍ୟ ନିଜ ନଖରେ ବିଦୀର୍ଣ୍ଣ କରିଦେଇଛନ୍ତି ବୀରଭଦ୍ର। ଅରୁନ୍ଧତୀଙ୍କର ନାସିକାର ଅଗ୍ରଭାଗକୁ ମଧ୍ୟ ବିଦୀର୍ଣ୍ଣ କରିଦେଇଛନ୍ତି। ଭୃଗୁଙ୍କୁ ଉଠେଇ କଚାଡ଼ି ଦେଲେ ଏବଂ ତାଙ୍କ ଛାତି ଉପରେ ପାଦ ରଖିଦେଇ ତାଙ୍କର ଦାଢ଼ିକୁ ଉଖାଡ଼ି ଦେଇଛନ୍ତି। ଅତ୍ୟନ୍ତ ପ୍ରକମ୍ପିତ କରୁଥିବା ନିଜର ମୁଷ୍ଟି ପ୍ରହାରରେ ପୂଷା ଦେବତାଙ୍କର ଦାନ୍ତ ଭାଙ୍ଗିଦେଲେ। କାରଣ ଶିବଙ୍କର ନିନ୍ଦା କରୁଥିଲେ ଯେତେବେଳେ ଦକ୍ଷ ପ୍ରଜାପତି, ପୂଷା ଦେବତା ଦାନ୍ତ ଦେଖେଇ ହସି ଦେଇଥିଲେ, ତେଣୁ ତାଙ୍କର ଦାନ୍ତ ଆଜି ଭାଙ୍ଗି ଦେଇଛନ୍ତି। ଏହି ସମୟରେ ନନ୍ଦୀ କ୍ରୋଧ କରିଛନ୍ତି ଏବଂ ସେହି ପୂଷା ଦେବତାଙ୍କର ଦୁଇଟା ନେତ୍ରକୁ ମଧ୍ୟ ଉଖାଡ଼ି ଦେଇଛନ୍ତି। ଯଜ୍ଞ ଅଗ୍ନିରେ ବିଷ୍ଠାର ବର୍ଷା କରିଦେଇଛନ୍ତି। ଦକ୍ଷ ପ୍ରଜାପତି ଲୁଚିକି ନିଜର ପ୍ରାଣ ବଞ୍ଚଉଥିଲେ। ବୀରଭଦ୍ର ଖୋଜି ଖୋଜି ଦକ୍ଷ ପ୍ରଜାପତିର ମସ୍ତକ କାଟିଦେଲେ ଏବଂ ତାପରେ ଶୀତଳ ସୁଗନ୍ଧିତ ପବନ ସେ ସମୟରେ ବହିବାକୁ ଲାଗିଲା। ଦକ୍ଷ ପ୍ରଜାପତିଙ୍କର ଶିରଚ୍ଛେଦ ପରେ ଦେବତାମାନେ ଭୟରେ ବୀରଭଦ୍ରଙ୍କର ସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ପୁଷ୍ପ ବର୍ଷା କରିଛନ୍ତି। ବୀରଭଦ୍ରଙ୍କର କ୍ରୋଧ ଶାନ୍ତ ହେଲା। ଏହି ସମୟରେ ସମସ୍ତ ଶୁଭ ଲକ୍ଷଣ ଧୀରେ ଧୀରେ ପୁନଃ ପ୍ରକାଶିତ ହେଲା। ଶାନ୍ତ ହେଇଯାଇଥିବା ବୀରଭଦ୍ରଙ୍କୁ କୈଳାସରୁ ଭଗବାନ ଶଙ୍କର ପୁନର୍ବାର ଡାକି ନେଇଛନ୍ତି। କୈଳାସକୁ ଆସିକି ଭଗବାନ ଶଙ୍କରଙ୍କର ନିକଟରେ ପ୍ରଣାମ କରିଛନ୍ତି। ପ୍ରଭୁ ଶଙ୍କରଙ୍କୁ କହିଲେ, ହେ ପ୍ରଭୁ, ଆପଣଙ୍କର କାର୍ଯ୍ୟ ସିଦ୍ଧ ହେଲା। ପ୍ରଭୁ ପଚାରିଲେ, ବୀରଭଦ୍ର, ତୁମେ କ'ଣ କ୍ରୋଧିତ ହେଇଥିଲ? ତୁମେ କ୍ରୋଧରେ ଦେବତାମାନଙ୍କର ଦକ୍ଷ ପ୍ରଜାପତିର ଦମନ କଲ, ଏହା ଉଚିତ ନୁହେଁ। ଭଗବାନ ଶଙ୍କରଙ୍କର କଥାକୁ ସ୍ୱୀକାର କରିକି ବୀରଭଦ୍ର କହିଛନ୍ତି, ହେ ନାଥ, ଆପଣ ଯେପରି ସମସ୍ତ ଉଦ୍ବେଗରୁ ଆପଣ ରହିତ, ଯେପରି ଆପଣ ସବୁକିଛି ସହିଯାଇ ସମ୍ପୂର୍ଣ୍ଣ ଶାନ୍ତ ଦାନ୍ତ ଭାବରେ ଆପଣ ବିରାଜମାନ। ଆମେ ଆପଣଙ୍କର ଅଂଶ ସ୍ୱରୂପ, କ୍ରୋଧରୁ ଉତ୍ପନ୍ନ ଆମେ ହେଇଛୁ, ତେଣୁ କ୍ରୋଧ ସମନ୍ୱିତ କାର୍ଯ୍ୟ ଆମେ ଶେଷ କରିଦେଇଛୁ, ଆପଣଙ୍କର ଇଚ୍ଛାକୁ ଆମେ ପୂର୍ଣ୍ଣ କରିଲୁ। ପ୍ରଭୁ ତାଙ୍କୁ ନିଜର ଗଣମାନଙ୍କର ଅଧୀଶ୍ୱର ବୋଲିକି, ଗଣେଶ୍ୱର ବୋଲିକି ପଦ ପ୍ରଦାନ କରିଛନ୍ତି। ଭଗବାନ ଶଙ୍କର କୈଳାସରେ ଶାନ୍ତ ଭାବରେ ବସି ରହିଲେ, କିନ୍ତୁ ଦେବତାମାନଙ୍କ ମନରେ ଅତ୍ୟନ୍ତ ଦୁଃଖ। କ'ଣ ନା ଭଗବାନ ଶିବଙ୍କୁ ଆମେ ରଗେଇ ଦେଇଛୁ, ସତୀଙ୍କର ବିରହରେ ପ୍ରଭୁ କିପରି ରହୁଥିବେ। ଏପଟେ ଭଗବାନ ଶଙ୍କର ନିଜେ ସ୍ୱୟଂ ଆସିଛନ୍ତି। ସେହି ଯଜ୍ଞ ଭୂମିରେ ସବୁକିଛି ଅସ୍ତବ୍ୟସ୍ତ ହେଇ ପଡ଼ିଯାଇଛି। ସତୀଙ୍କର ଶରୀରକୁ ପ୍ରଭୁ ଶଙ୍କର ଟେକିଛନ୍ତି, ଅର୍ଦ୍ଧଦଗ୍ଧ ଶରୀରକୁ ନିଜ କାନ୍ଧ ଉପରେ ରଖି ନେଇଛନ୍ତି। ବିରହ ବିଧୁର ଭଗବାନ ଶଙ୍କର ସାରା ବିଶ୍ୱରେ ଭ୍ରମଣ କରୁଛନ୍ତି। 100 ବର୍ଷ କାଳ ବିତିଗଲା। ଭଗବାନ ନାରାୟଣ ନିଜର ସୁଦର୍ଶନ ଚକ୍ରରେ ସତୀଙ୍କର ଅଙ୍ଗକୁ ଛେଦନ କରିଛନ୍ତି। ଯେଉଁ ଯେଉଁ ସ୍ଥାନରେ ସତୀଙ୍କର ଅଙ୍ଗ ପଡ଼ିଲା, ସେଠି ଶକ୍ତିପୀଠର ନିର୍ମାଣ ହେଲା। ଏପଟେ ସମସ୍ତ ଦେବତାମାନେ ନିଜର ମନର ଶାନ୍ତି ପାଇଁ ଭଗବାନ ଶିବଙ୍କୁ ସ୍ତୁତି କରିବା ପାଇଁ କୈଳାସକୁ ଆସିଛନ୍ତି। ତାଙ୍କରି ପବିତ୍ର ସ୍ଥାନରେ ଏହି କୈଳାସରେ ଦୁଇଟି ନଦୀ ସଦା ସର୍ବଦା ପ୍ରବାହମାନ, ଅଲକନନ୍ଦା ଏବଂ ନନ୍ଦା। ବିଷ୍ଣୁପଦୀ ଗଙ୍ଗା ଭଗବାନ ଶଙ୍କରଙ୍କ ମସ୍ତକରେ ଶୋଭା ପାଆନ୍ତି। ଗୋଟିଏ ସୁନ୍ଦର ନିର୍ଜନ ଶ୍ମଶାନରେ ଏହି କୈଳାସରେ ଭଗବାନ ଶଙ୍କର ବିରାଜମାନ ଅଛନ୍ତି ଗୋଟିଏ ବଟବୃକ୍ଷ ମୂଳରେ। ଅଳକାପୁରୀ ନାମକ ଇଏ ପବିତ୍ର ପୁର ସମସ୍ତ ଭୂତ ପ୍ରେତ ପ୍ରମଥ ବିଦ୍ୟାଧର ଚାରଣମାନଙ୍କର ଗନ୍ତବ୍ୟ। ଇଏ ସ୍ଥାନ ଭଗବାନ ଶିବଙ୍କର ପରମ ପାବନ ଧାମ। ଏହି ବଟବୃକ୍ଷ ତିନୋଟି ମୁଖ୍ୟ ଶାଖା। ଏ ତିନୋଟି ଶାଖା କିଏ? ଜ୍ଞାନ, ବୈରାଗ୍ୟ ଏବଂ ଭକ୍ତି। ଏ ତିନୋଟି ଶାଖାର ମୂଳରେ ଭଗବାନ ଶଙ୍କର ବସନ୍ତି। କାରଣ ଜ୍ଞାନର ମୂଳ ସେହି ପରାତ୍ପର ଶିବ, ଭକ୍ତିର ମୂଳ ସେହି ଶିବ ଏବଂ ବୈରାଗ୍ୟର ମଧ୍ୟ ସେହି ମୂଳ ଭଗବାନ ଶଙ୍କର। ଏହି ଶତଯୋଜନ ବିସ୍ତୀର୍ଣ୍ଣ ଏକାମ୍ର ବନ ମଧ୍ୟସ୍ଥ ଏହି ବଟବୃକ୍ଷ ମୂଳରେ ଭଗବାନ ଶଙ୍କର ଧୀର ସ୍ଥିର ଭାବରେ ବିରାଜମାନ ଅଛନ୍ତି। ସମସ୍ତ ଦେବତାମାନେ ଆସିଛନ୍ତି, ଭଗବାନ ଶଙ୍କରଙ୍କୁ ମୌନ ହେଇକି ଦେଖୁଛନ୍ତି, ନିରୀକ୍ଷଣ କରୁଛନ୍ତି। ପ୍ରଭୁ ଶଙ୍କର ଭଗବତୀ ସତୀଙ୍କର ବିରହରେ ବିଧୁର, ତଥାପି ହୃଦୟ ଭିତରେ ଶାନ୍ତ ରହିଛନ୍ତି। ତାଙ୍କର ବାମ ପାଦ ଦକ୍ଷିଣ ପାଦ ଉପରେ ରଖିଛନ୍ତି, ହାତରେ ରୁଦ୍ରାକ୍ଷ ମାଳା ଶୋଭା ପାଉଛି। ତର୍କ ମୁଦ୍ରାରେ ନିଜର ମନକୁ ସଂଯମ କରିକି ଜପ କରୁଛନ୍ତି। ସେ କାହାର ଜପ କରୁଛନ୍ତି? ସେହି ନିଜର ପ୍ରାଣେଶ୍ୱର ପ୍ରାଣବଲ୍ଲଭଙ୍କର ଚିନ୍ତନ କରୁଛନ୍ତି, ମନନ କରୁଛନ୍ତି। ଏହି ସମୟରେ ସମସ୍ତ ଦେବତାମାନେ ଯେତେବେଳେ ଦେଖିଲେ ପ୍ରଭୁଙ୍କର ଶ୍ରୀଅଙ୍ଗରେ ସାମାନ୍ୟ କିଛି ସ୍ପନ୍ଦନ ଦେଖା ହେଲା, ଭଗବାନ ଶଙ୍କର ଧୀରେ ଧୀରେ ନିଜର ନେତ୍ର ଖୋଲିଛନ୍ତି। ସମସ୍ତ ଦେବତାମାନେ ହାତ ଯୋଡ଼ିକି ସ୍ତୁତି କରିଛନ୍ତି। କ'ଣ? ନମସ୍ତେ ଭଗବାନ ରୁଦ୍ର ଭାସ୍କରାମିତ ତେଜସେ, ନମସ୍ତେ ଭଗବାନ ରୁଦ୍ର ଭାସ୍କରାମିତ ତେଜସେ, ପଶୂନାं ପତୟେ ତୁଭ୍ୟं यजमानाय वेधसे। ଶିବ ଶମ୍ଭୋ ଶିବ ଶମ୍ଭୋ ଶିବ ଶମ୍ଭୋ ପାହି ମାಂ, ଦୀନବନ୍ଧୋ କୃପା ସିନ୍ଧୋ ପାର୍ବତୀ ପତୟେ ନମଃ। ଶିବ ଶମ୍ଭୋ ଶିବ ଶମ୍ଭୋ ଶିବ ଶମ୍ଭୋ ପାହି ମାಂ, ଦୀନବନ୍ଧୋ କୃପା ସିନ୍ଧୋ ପାର୍ବତୀ ପତୟେ ନମଃ। ପାର୍ବତୀ ପତୟେ ନମଃ। ପାର୍ବତୀ ପତୟେ ନମଃ। ବୋଲୋ ଶଙ୍କର ଭଗବାନ କି ଭଗବାନ ଶଙ୍କରଙ୍କୁ ପାର୍ବତୀ ପତି ବୋଲିକି ଦେବତା କହିଲେ କାହିଁକି?
ଜୟ।
ମା ଭଗବତୀ ପାର୍ବତୀ ପୁନର୍ବାର ଅବତାର ନେବାକୁ ଚାହୁଁଛନ୍ତି। ଯେମିତି ସତୀ ନିଜର ଦେହ ତ୍ୟାଗ କରିଦେଲେ, କ'ଣ ସତୀ ତତ୍ତ୍ୱ ଶକ୍ତି ତତ୍ତ୍ୱ କ'ଣ ଅନ୍ତର୍ନିହିତ ହେଇଗଲା ନା? ଦେବତାମାନେ ଆଜି ପାର୍ବତୀ ପତି କହିକି ଭଗବାନ ଶଙ୍କରଙ୍କୁ ଯେତେବେଳେ ସ୍ତୁତି କରୁଛନ୍ତି, ସତେ ସେ କହୁଛନ୍ତି, ହେ ପ୍ରଭୁ, ଆପଣ ଆଉ ବିରହ ବ୍ୟାକୁଳ ହୁଅନ୍ତୁ ନାହିଁ। ମା ସତୀ ହିଁ ପୁନର୍ବାର ପାର୍ବତୀ ରୂପରେ ଅବତୀର୍ଣ୍ଣ ହେବେ। ଆମେ ଆପଣଙ୍କୁ ସ୍ତୁତି କରି ପ୍ରସନ୍ନ କରିବାକୁ ଚାହୁଁଛୁ। ଆମେ ଆପଣଙ୍କର ଅପରାଧୀ। ବାରମ୍ବାର ଚେତେଇବା ପରେ ମଧ୍ୟ ଆମେ ଦକ୍ଷ ପ୍ରଜାପତିର ପ୍ରରୋଚନାରେ, ତାର ଯଜ୍ଞର ଲୋଭରେ ଆମେ ସେଇ ସ୍ଥାନରେ ରହିଥିଲୁ। ତା ପାଇଁ ଆମେ ଅପମାନିତ ହେଲୁ, ଦଣ୍ଡିତ ହେଲୁ। ତଥାପି ଆପଣ ହେଲେ ଆମର ପିତା, ଆପଣ ହେଲେ ଆମର ରକ୍ଷକ। ଆପଣ କୃପା କଲେ ହିଁ ଆମର ସଦ୍ବୁଦ୍ଧି ଉଦୟ ହେବ। ସ୍ତୁତି କରୁଛନ୍ତି ଦେବତାମାନେ। କ'ଣ କହିଲେ? ଦୟା ସିନ୍ଧୋ ମହେଶାନ ପ୍ରସୀଦ ପରମେଶ୍ୱର, ରକ୍ଷ ରକ୍ଷ ସଦୈବସ୍ମାନ୍ ୟସ୍ମାନ୍ ନଷ୍ଟାନ୍ ବିଚେତସଃ। ଆମର ଚୈତନ୍ୟ ନଷ୍ଟ ହେଇଯାଇଛି, ଚେତନା ନଷ୍ଟ ହେଇଯାଇଛି, ଆପଣ ଆମକୁ ରକ୍ଷା କରନ୍ତୁ। ଆପଣ ଦୟା ସିନ୍ଧୁ, ଆପଣ ମହିଷାନ ଅଛନ୍ତି। ରକ୍ଷିତା ସତତମ ନାଥ ତ୍ୱୟୈବ କରୁଣାନିଧେ। ବାରମ୍ବାର ଆପଣ ହିଁ ନାନା ପ୍ରକାର ଅବତାର ନେଇ ଆମକୁ ରକ୍ଷା କରନ୍ତି, ତେଣୁ ଏଥର ମଧ୍ୟ ଆମକୁ ରକ୍ଷା କରନ୍ତୁ। ଯଜ୍ଞ ଆପଣଙ୍କ ସ୍ୱରୂପ ଥିବାରୁ ହେ ପ୍ରଭୁ, ଯଜ୍ଞ ଭଙ୍ଗ ହେଇଯିବା ପରେ ସଂସାରରେ କୌଣସି ସ୍ଥାନରେ ଶାନ୍ତି ନାହିଁ। ଆପଣ ଯେହେତୁ ମା ସତୀଙ୍କର ବିରହରେ ଦୁଃଖିତ ଅଛନ୍ତି, ସାରା ଜଗତରେ ଦୁଃଖ ବ୍ୟାପ୍ତ ହେଇଯାଇଛି। ଆମର ଇଷ୍ଟଦେବ ଯେତେବେଳେ ଦୁଃଖିତ ଥିବେ, ଆମେ କେମିତି ସୁଖୀ ହେଇଯିବୁ? ଆମର କୌଣସିଠାରେ ମନ ଲାଗୁନାହିଁ। ହେ ନାଥ, ଆପଣ କୃପା କରନ୍ତୁ। ସାରା ଜଗତ ମଧ୍ୟ ବିଧ୍ୱଂସ ଆଡ଼କୁ ଯାଉଛି, କାରଣ ସମସ୍ତ ଦେବତାଙ୍କର ସମବେତ ଯଜ୍ଞଟା ବିଧ୍ୱଂସ ହେଇଗଲା। ଆପଣ ସେ ଯଜ୍ଞକୁ କୌଣସି ପ୍ରକାର ପୂର୍ଣ୍ଣ କରିଦିଅନ୍ତୁ। ଭଗବାନ ଶଙ୍କର ଏ ସମୟରେ ପ୍ରସନ୍ନ ମୁଦ୍ରାରେ ସମସ୍ତ ଦେବତାଙ୍କ ଉପରେ ନିଜର ଅମୃତମୟ ଦୃଷ୍ଟିକୁ ପକେଇଛନ୍ତି ଏବଂ ଅମୃତସ୍ରାବୀ ବାଣୀରେ ପ୍ରଭୁ ସୁନ୍ଦର କଥା କହିଛନ୍ତି। ଲାଲନାଦ ବହବୋ ଦୋଷ ସ୍ତାଡ଼ନାଦ ବହବୋ ଗୁଣଃ, ତସ୍ମାତ୍ ପୁତ୍ରಂ ଚ ଶିଷ୍ୟಂ ଚ ତାଡ଼ୟେତ୍ ନ ତୁ ଲାଲୟେତ୍। ସୁନ୍ଦର ନୀତିବାଣୀର ଇଙ୍ଗିତ କରୁଛନ୍ତି ଭଗବାନ ଶଙ୍କର। କ'ଣ କହିଲେ? ହେ ଦେବତାମାନେ, ମୁଁ କେବେ ହେଲେ କ୍ରୋଧିତ ହେଇନାହିଁ। ମୁଁ କେବଳ ଶାସନ କରିବା ପାଇଁ, ତୁମମାନଙ୍କୁ ସତ୍ମାର୍ଗରେ ଆଣିବା ପାଇଁ, ଦକ୍ଷ ପ୍ରଜାପତିର ଅଭିମାନକୁ ଭଞ୍ଜନ କରିବା ପାଇଁ ଏସବୁ ଲୀଳା କରିଛି। ଚାଲ, ତୁମ ସାଙ୍ଗରେ ମୁଁ ଯଜ୍ଞଭୂମିକୁ ପଦାର୍ପଣ କରିବି। ଭଗବାନ ଶଙ୍କର, ଭଗବାନ ନାରାୟଣ, ପ୍ରଭୁ ବ୍ରହ୍ମା ସମସ୍ତ ଦେବତାମାନଙ୍କ ସାଙ୍ଗରେ ଯଜ୍ଞଭୂମିରେ ପୁନର୍ବାର ପଦାର୍ପଣ କରିଛନ୍ତି ଏବଂ ଏଠି ଆସିକି ସମସ୍ତ ଇତସ୍ତତ ହେଇଥିବା ବସ୍ତୁକୁ ନିରୀକ୍ଷଣ କଲେ ପ୍ରଭୁ ଶଙ୍କର। ତାଙ୍କର ଦୃଷ୍ଟିରେ ସବୁ ସଜାଡ଼ି ହେଇଗଲା। ଏ ସମୟରେ ଦକ୍ଷ ପ୍ରଜାପତିର ମୁଣ୍ଡ ଯୋଡ଼ିବା ପାଇଁ ପ୍ରଭୁ ବୀରଭଦ୍ରଙ୍କୁ କହିଲେ, ହେ ବୀରଭଦ୍ର, ଦକ୍ଷ ପ୍ରଜାପତିଙ୍କର ଯେଉଁ ମୁଣ୍ଡ ତୁମେ କାଟି ଦେଇଥିଲ, ସେ ମୁଣ୍ଡଟା କେଉଁଠି ଗଲା? ବୀରଭଦ୍ର କହିଲେ, ପ୍ରଭୁ କ୍ଷମା କରିବେ, ମୁଁ ତାକୁ ହୋମରେ ଆହୁତି ଦେଇଦେଲି। ଭଗବାନ ଶଙ୍କର ହସିଦେଲେ, ବୋଲେ ଠିକ୍ ଅଛି, ଆମେ ଆଉ ଗୋଟେ ମସ୍ତକ ତାର ଯୋଡ଼ିବା। କାହାର ମସ୍ତକ ଯୋଡ଼ିବା? ବୀରଭଦ୍ର ସେହି ସମୟରେ ତୁରନ୍ତ ଗୋଟିଏ ବୋଦାର ମସ୍ତକ ନେଇ ଆସିଛନ୍ତି। ଭଗବାନ ଶଙ୍କରଙ୍କୁ ବୀରଭଦ୍ର କହିଲେ, ପ୍ରଭୁ, ଇଏ ସଦା ସର୍ବଦା ମେ ମେ କହୁଥିଲେ, ତେଣୁ ବୋଦାର ମସ୍ତକ ଯୋଡ଼ି ଦେଇଛନ୍ତି। ଦକ୍ଷ ପ୍ରଜାପତି ଉଠି ବସିଲେ। ଏପଟେ ଯେଉଁ ଯେଉଁ ଦେବତାମାନଙ୍କର ଅଙ୍ଗଭଙ୍ଗ ହେଇଥିଲା, ଭଗବାନ ଶଙ୍କର ତାଙ୍କୁ ନିଜର କୃପାରେ ସଜାଡ଼ି ଦେଇଛନ୍ତି। ସରସ୍ୱତୀ ଅରୁନ୍ଧତୀଙ୍କର ନାସିକା ମଧ୍ୟ ସଜାଡ଼ି ଦେଲେ। ପୂଷା ଦେବତାଙ୍କୁ କହିଲେ, ତୁମେ ନିଜର ଯଜ୍ଞ ଭାଗ ମିତ୍ର ଦେବତାଙ୍କର ନେତ୍ରରେ ଦେଖିବ। ଏହିପରି ଭାବରେ ସମସ୍ତ ଦେବତା ଯେତେବେଳେ ପ୍ରକୃତିସ୍ଥ ହେଇଯାଇଛନ୍ତି, ଭଗବାନ ଶଙ୍କର ଦକ୍ଷ ପ୍ରଜାପତିଙ୍କୁ ଗୋଟିଏ ସୁନ୍ଦର ଏବଂ ମାର୍ମିକ କଥା କହିଛନ୍ତି। ଆମ ସମସ୍ତଙ୍କ ପାଇଁ ଶିକ୍ଷଣୀୟ ବସ୍ତୁ କହିଛନ୍ତି ପ୍ରଭୁ ଶଙ୍କର। କ'ଣ କହିଲେ?
ନ ବେଦେଶ୍ଚ ନ ଯଜ୍ଞୈଶ୍ଚ ନ ଦାନେସ୍ତପସା କ୍ୱଚିତ୍ ନ ଶକ୍ନୁବନ୍ତି ମାಂ ପ୍ରାପ୍ତୁಂ ମୂଢ଼ା କର୍ମବଶା ନରା। କେବଲಂ କର୍ମଣା ତ୍ୱଂ ସ୍ମ ସଂସାରଂ ତର୍ତୁମିଚ୍ଛସି ଅତ ଏବାଭବಂ ରୁଷ୍ଟୋ ଯଜ୍ଞ ବିଧ୍ୱଂସକାରକ। ଭଗବାନ କହିଲେ, ଯିଏ ବ୍ୟକ୍ତି ଭକ୍ତି ଏବଂ ଜ୍ଞାନକୁ ନିରାଦର କରି କେବଳ କର୍ମକାଣ୍ଡ ଦ୍ୱାରା ମୋତେ ପ୍ରାପ୍ତ କରିବାକୁ ଇଚ୍ଛା କରେ, ସେ କେବେ ହେଲେ ମୋତେ ପ୍ରାପ୍ତ କରିପାରେ ନାହିଁ। ନ ବେଦେଶ୍ଚ, ବେଦ ଦ୍ୱାରା ମଧ୍ୟ ନୁହେଁ, ନ ଯଜ୍ଞେଶ୍ଚ ନ ଦାନେ ତପସା କ୍ୱଚିତ୍ ନ ଶକ୍ନୁବନ୍ତି ମାಂ ପ୍ରାପ୍ତୁମ୍ ମୂଢ଼ା କର୍ମ ବଶା ନରା। ଯିଏ କେବଳ, ଆଜ୍ଞା ବେଦରେ ତିନୋଟି କାଣ୍ଡ ଅଛି, କର୍ମକାଣ୍ଡ, ଜ୍ଞାନକାଣ୍ଡ ଏବଂ ଉପାସନା କାଣ୍ଡ। ଉପାସନା କାଣ୍ଡର ଅର୍ଥ ହେଲା ଭକ୍ତି, ଜ୍ଞାନକାଣ୍ଡର ଅର୍ଥ ହେଲା ବେଦାନ୍ତ, ଆତ୍ମା ତତ୍ତ୍ୱ, ପରମାତ୍ମା ତତ୍ତ୍ୱ, ମାୟା ତତ୍ତ୍ୱର ଜ୍ଞାନ, ଏବଂ କର୍ମକାଣ୍ଡ ହେଲା ଯଜ୍ଞ। ଦକ୍ଷ ପ୍ରଜାପତି କେବଳ ଯଜ୍ଞ କରିବା ଦ୍ୱାରା ସମସ୍ତ ଦେବତାମାନଙ୍କୁ ଡାକି ତାଙ୍କୁ ସ୍ତୁତି, ତାଙ୍କୁ ଆହୁତି ଆଦି ଦ୍ୱାରା ତାଙ୍କୁ ନିଜର କର୍ମକାଣ୍ଡରେ ସମ୍ମିଳିତ କରିଦେଇ ପରାତ୍ପର ଯେଉଁ ଭକ୍ତିର ନାଥ ପ୍ରଭୁ ଶଙ୍କର, ତାଙ୍କୁ ହତାଦର କରି ଭକ୍ତିର ଆଶ୍ରୟ ପ୍ରଭୁ ହରି କେଉଁଥିରେ ପ୍ରସନ୍ନ କେଉଁଥିରେ ଅପ୍ରସନ୍ନ ଏ କଥାକୁ ବିଚାର ନ କରି କେବଳ କର୍ମକାଣ୍ଡ ଦ୍ୱାରା ହିଁ ଜଗତରେ ମାୟାକୁ ଜିତି ମୁକ୍ତି ପାଇବାର ଇଚ୍ଛା କରୁଥିଲେ। ଭଗବାନ ଶଙ୍କର କଲେ, କେବଲମ କର୍ମଣା ତ୍ୱಂ ସ୍ମ ସଂସାରଂ ତର୍ତୁମିଚ୍ଛସି, ତୁମେ ମୁକ୍ତି ପାଇବାକୁ ଚାହୁଁଛ କେବଳ କର୍ମ କରିବା ଦ୍ୱାରା। ଅନେକ ଲୋକ ଅଛନ୍ତି ଆଜ୍ଞା, କହିବେ ଆମର କର୍ମ ହିଁ ଭଗବାନ, ଆମେ ମନ୍ଦିର ଯାଉନା, ଆମେ ତିଳକ ଲଗାଉନା, ଆମେ ଭଗବାନଙ୍କୁ କ'ଣ ଡାକିବା ଦରକାର, ଆମେ ଆମର କର୍ମ କରୁଛୁ। ଆଜ୍ଞା ତୁମେ କର୍ମ କରୁଛ, କିନ୍ତୁ ଏ କର୍ମ କରିବାର ଶକ୍ତି କିଏ ଦେଉଛନ୍ତି? ଭଗବାନ ଦେଉଛନ୍ତି। ଆଚ୍ଛା, ଆମ ମନରେ କ'ଣ ପାଇଁ ଭଗବାନଙ୍କ ପ୍ରତି ଆକର୍ଷଣ ଆସୁନାହିଁ? ଯଦି ଭଗବାନ ସର୍ବେଶ୍ୱର, ଯଦି ମୋର ହାତ ଗୋଡ଼ ବାଣୀ ସବୁକୁ ଚଲେଇବାର ଶକ୍ତି ହେଲେ ଭଗବାନ, ତାହେଲେ ଭଗବାନଙ୍କୁ ତ ମୁଁ ନିଶ୍ଚୟ ଅଟୋମେଟିକ୍ ଭଲ ପାଇବା ଉଚିତ ନା? ଆଜ୍ଞା ଏଟା ସହଜ ନୁହେଁ, ସମସ୍ତେ ଭଗବାନଙ୍କୁ ଭଲ ପାଇପାରିବେ ନାହିଁ। ଗୋଟିଏ ଉଦାହରଣ ଦେବି, ଯେମିତି ଗୋଟିଏ ଷ୍ଟିଲ୍ ଏବଂ ଗୋଟିଏ ଚୁମ୍ବକକୁ ଆପଣ ପାଖରେ ରଖନ୍ତୁ, ଟାଣି ହେବ ନାହିଁ। କାହିଁକି? ସେଥିରେ ବହୁତ ଅପବିତ୍ରତା ମିଶିଛି। ଅନ୍ୟପଟେ ଖାଣ୍ଟି ଲୁହା ସ୍ୱତଃ ପ୍ରବୃତ୍ତ ଭାବରେ ଚୁମ୍ବକରେ ଆକୃଷ୍ଟ ହେଇଯିବ। ଯେମିତି ଗୋଟିଏ ସୁନା ଚମକେ ନାହିଁ ଯଦି ସେଥିରେ ବହୁତ ଅପମିଶ୍ରଣ କରାଯାଇଛି, ଖାଣ୍ଟି ସୁନା ଅଗ୍ନି ପରି ସୁନ୍ଦର ପ୍ରଜ୍ୱଳିତ ଦେଖାଯିବ। ଠିକ୍ ସେହିପରି ଆମର ହୃଦୟ ଯଦି କାମ, କ୍ରୋଧ, ଲୋଭ, ସାଂସାରିକ ମିଥ୍ୟାରେ ମମତ୍ୱ ରଖି, ସାଂସାରିକ ଯଶ, ସାଂସାରିକ ଧନ, ସାଂସାରିକ ଭୋଗବିଳାସ ଏଥିକୁ ସତ୍ୟ ମାନିକି ଯଦି ଆମେ ଜୀବନରେ ଯେତେ କର୍ମ କରି ଚାଲିବା, ସେ ଭଗବାନଙ୍କର ଭକ୍ତି କେବେ ହେବ ନାହିଁ, ଭଗବାନଙ୍କ ପ୍ରତି ଆକର୍ଷଣ କେବେ ବଢ଼ିବ ନାହିଁ। ମରିବା ସମୟରେ ବି ସେଇ ଭୋଗ ବିଳାସର ଚିନ୍ତନ ଆସିବ, ସଦ୍ଗତି ନ ହେଇ ଦୁର୍ଗତି ହେଇଯିବ। ଅପରପକ୍ଷେ ଯଦି ଭଗବାନଙ୍କ ପ୍ରତି ଆକର୍ଷଣକୁ ଆମେ ଭକ୍ତି ଦ୍ୱାରା, ସତ୍ସଙ୍ଗ ଦ୍ୱାରା, ବିବେକ ଦ୍ୱାରା ଯଦି ବଢ଼େଇବା ନା, ପ୍ରଭୁ ଆମର ସର୍ବେଶ୍ୱର ଅଛନ୍ତି, ତାଙ୍କର ଶକ୍ତିରେ ଆମ ମସ୍ତକ ଚାଲୁଛି, ତାଙ୍କ ଶକ୍ତିରେ ଶରୀରର ପ୍ରତ୍ୟେକ କୋଷ ଚାଲୁଛି, ତାଙ୍କ ଶକ୍ତିରେ ଆମକୁ ଭୋଜନ ମିଳୁଛି, ତାଙ୍କ ଶକ୍ତିରେ ସୂର୍ଯ୍ୟ, ଚନ୍ଦ୍ର, ବାୟୁ, ଅନିଳ, ଅଗ୍ନି ଏ ସମସ୍ତେ ନିଜ ନିଜ କାର୍ଯ୍ୟ କରୁଛନ୍ତି। ତାଙ୍କୁ ଭୁଲିକି ଆମେ କ'ଣ ବା କର୍ମ କରିପାରିବା? ଚାଷୀ ସିନା ବୁଣିଦବ ଧାନ, ସେ ସିନା ମଞ୍ଜି ବୁଣିଦବ, କିନ୍ତୁ ବର୍ଷା ହେବା, ପାଣି ପାଗ, ବାୟୁ, ମାଟିର ଉର୍ବରତା ଇଏ ସବୁ ଭଗବାନଙ୍କ ଦ୍ୱାରା ପ୍ରଦତ୍ତ। ଆମେ କେବଳ ହାତ ଗୋଡ଼ ହଲେଇ ପାରୁଛୁ, କିନ୍ତୁ ସେ ସବୁକୁ ସମନ୍ୱୟ କରିବାର ଶକ୍ତି ଭଗବାନଙ୍କର। ଏତିକି ଯିଏ ବିବେକରେ ଜାଣନ୍ତି ତାଙ୍କୁ ସ୍ୱତଃ ହିଁ ଭଗବାନ ଭଲ ଲାଗନ୍ତି। ସେ କୃତଜ୍ଞ, ଯିଏ ନ ଜାଣନ୍ତି ସେ କୃତଘ୍ନ, ତାଙ୍କର ବିନାଶ ସୁନିଶ୍ଚିତ। ଭଗବାନ ଶଙ୍କର କହୁଛନ୍ତି କେବଳ କର୍ମ କରିବା ଦ୍ୱାରା କେବେ ହେଲେ ମୁକ୍ତି ପ୍ରାପ୍ତ ହେଇପାରିବ ନାହିଁ। ଦକ୍ଷ, ତୁମେ କେବଳ କର୍ମକୁ ଆଧାର କରି ମୋକ୍ଷ ପାଇବାର ଚେଷ୍ଟା କଲ, ତେଣୁ ମୁଁ ତୁମକୁ ଅତ ଏବାಂ ଭବಂ ରୁଷ୍ଟୋ ଯଜ୍ଞ ବିଧ୍ୱଂସ କାରକ। ମୁଁ ତୁମର ଯଜ୍ଞକୁ ବିଧ୍ୱଂସ କରିଦେଲି, କାରଣ ମୁଁ ସମର୍ଥ, ମୁଁ ସର୍ବେଶ୍ୱର। ତୁମେ ଯଦି ଭୁଲ କରିବ, ତୁମର ପ୍ରଜା ମଧ୍ୟ ଭୁଲ କରିବେ, ଦେବତା ମଧ୍ୟ ଭୁଲ କରିବେ, ଧର୍ମ ଅଧର୍ମ ହେଇଯିବ। ହେ ଦକ୍ଷ, ଜାଣି ରଖ, ମୋତେ ପାଇବାର ବାଟ କେବଳ ଭକ୍ତି, କେବଳ ଭକ୍ତି। ଚତୁର୍ବିଧା ଭଜନ୍ତେ ମାଂ ଜନା ସୁକୃତନଃ ସଦା ଉତ୍ତରୋତ୍ତରତଃ ଶ୍ରେଷ୍ଠାଂ ତେଷାଂ ଦକ୍ଷ ପ୍ରଜାପତये ଆର୍ତୋ ଜିଜ୍ଞାସୁରର୍ଥାର୍ଥୀ ଜ୍ଞାନୀ ଚୈବ ଚତୁର୍ଥକ। ଗୀତାରେ ଶ୍ରୀକୃଷ୍ଣ ଯାହା କହିଛନ୍ତି, ସାମାନ୍ୟ ଟିକେ ଶବ୍ଦ ବଦଳିଛନ୍ତି। ଭଗବାନ ଶଙ୍କର ଦକ୍ଷକୁ ଆଜି ସେଇ ଶିକ୍ଷା ଦେଇଛନ୍ତି। କହିଲେ, ହେ ଦକ୍ଷ, ଜାଣି ରଖ, ଆର୍ତ, ଜିଜ୍ଞାସୁ, ଅର୍ଥାର୍ଥୀ ଏବଂ ଜ୍ଞାନୀ, ଇଏ ଚାରିଜଣ ମୋର ଭକ୍ତ। ଆର୍ତ, କୌଣସି ଦୁଃଖରେ ପଡ଼ିକି ଯିଏ ମୋତେ ବିକଳ ହେଇ ଡାକେ, ଡାକିଥିଲେ ନାରଦ, ଡାକିଥିଲେ ଦ୍ରୌପଦୀ, ଆର୍ତ ଭକ୍ତ। ଜିଜ୍ଞାସୁ, ଭଗବାନଙ୍କ ତତ୍ତ୍ୱକୁ ଜାଣିବା ପାଇଁ ଯାହାର ଇଚ୍ଛା, ଶୁକଦେବଙ୍କ ପରି ଜିଜ୍ଞାସୁ। ପରମ ଜ୍ଞାନୀ ଜନକଙ୍କ ପ୍ରତି ପରି ଜିଜ୍ଞାସୁ, ଯିଏ ଖୋଜିକି ପ୍ରଭୁଙ୍କୁ ପାଇଲେ। ଅର୍ଥାର୍ଥୀ, ଯିଏ ଧନ, ଜୀବନର ସୁଖ ଆଦିକୁ ଚାହାନ୍ତି, ଅର୍ଥାର୍ଥୀ। ଏବଂ ଶେଷ ହେଲେ ଜ୍ଞାନୀ, ଯିଏ ଜାଣିଛନ୍ତି ଏ ସବୁର ମୂଳରେ ଭଗବାନ ଅଛନ୍ତି, ଭଗବାନଙ୍କୁ ପାଇଲେ ସବୁ ସଫଳ, ଭଗବାନଙ୍କୁ ଭୁଲିଗଲେ ସବୁ ଅସଫଳ। ଯିଏ ଏକଥାକୁ ଜାଣିକି ପ୍ରଭୁଙ୍କୁ ଭଜନ କରନ୍ତି। ଭଗବାନ ଶିବ କହୁଛନ୍ତି ଉତ୍ତରୋତ୍ତର ଶ୍ରେଷ୍ଠ, ତାର ଅର୍ଥ ଆର୍ତ ଠାରୁ ଶ୍ରେଷ୍ଠ ଜିଜ୍ଞାସୁ, ଜିଜ୍ଞାସୁ ଠାରୁ ଶ୍ରେଷ୍ଠ ଅର୍ଥାର୍ଥୀ ଏବଂ ଅର୍ଥାର୍ଥୀ ଠାରୁ ଶ୍ରେଷ୍ଠ ଜ୍ଞାନୀ, ଯିଏ ଭଗବାନଙ୍କୁ କିଛି ମାଗେ ନାହିଁ, ଭଗବାନ ମୋର ବୋଲିକି ଯିଏ ବିଚାର କରିକି ଭକ୍ତି କରେ। ଭଗବାନ ସ୍ୱୟଂ କହିଛନ୍ତି, ଅଲଂ ବ୍ରତେରଲଂ ତୀର୍ଥେରଲଂ ଯୋଗେରଲଂ ମଖେ ଅଲଂ ଜ୍ଞାନ କଥାଲାପ ଭକ୍ତିରେ କେବ ମୁକ୍ତିଦା। କହିଲେ ବ୍ରତ, ତୀର୍ଥ, ଯଜ୍ଞ ସବୁ କିଛି ନ କରିପାରିଲେ କିଛି ଦୁଃଖ ନାହିଁ, କେବଳ ଭକ୍ତି, କେବଳ ଭକ୍ତି ଦ୍ୱାରା ହିଁ ପ୍ରାପ୍ତି ହେବ। ଶ୍ରୀମଦ୍ ଭାଗବତରେ ସେହି କଥା ନାରଦ କହିଛନ୍ତି, ହରିର୍ହି ସାଧ୍ୟତେ ଭକ୍ତ୍ୟା ପ୍ରମାଣଂ ତତ୍ର ଗୋପିକା। ଭଗବାନଙ୍କୁ ସାଧନ କରିବା ପାଇଁ, ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ କେବଳ ଗୋଟିଏ ମାର୍ଗ ହେଲା ଭଗବତ ଭକ୍ତି। ତେଣୁ ହେ ସୁଧୀଜନ, ଆମେ ନିଜର କର୍ମ ନିଶ୍ଚୟ କରିବା, କର୍ତ୍ତବ୍ୟ ନିଶ୍ଚୟ କରିବା, କର୍ତ୍ତବ୍ୟର ଅବହେଳା କର ନାହିଁ, କିନ୍ତୁ ମୋର ହାତ ଯୋଡ଼ି ନିବେଦନ, ଭଗବାନଙ୍କୁ ମଧ୍ୟ ଅବହେଳା କର ନାହିଁ। କାରଣ ज्यों जम आवे केश धरि पटके, ता दिन कछु ना बसाएगा मन, राम सुमिर पछताएगा, ରାମ ସୁମିର ପଛତାଏଗା ମନ। ଭଗବାନଙ୍କୁ ଭକ୍ତି ନ କଲେ ନିଶ୍ଚିତ ଭାବରେ ଦୁଃଖ ହିଁ ଆସିବ, କାରଣ ସଂସାରର କୌଣସି ବସ୍ତୁ ସ୍ଥିର ରହିବ ନାହିଁ, ସବୁ ତ୍ୟାଗ କରିବାକୁ ପଡ଼ିବ। କେବଳ ଭଗବାନ ହିଁ ସତ୍ୟ, ଚିରନ୍ତନ, ସେ ନିତ୍ୟ, ସେ ଶିବ, ସେ ସୁନ୍ଦର। ହର ହର ମହାଦେବ।